This video is powered by Royal Bakery.
Jharsuguda Vedanta ପ୍ରକଳ୍ପରୁ ଆଲୁମିନିୟମ ରଡ୍ ନେଇଯାଇଥିବା ଏକ ଟ୍ରକ୍ ବାଟରୁ ଉଭାନ ହୋଇଯାଇଥିଲା, ଯାହାକୁ ନେଇ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଏଜେନ୍ସି ପକ୍ଷରୁ ଅଭିଯୋଗ ପରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟକୁ ନିର୍ଦ୍ଦେଶ ପରେ ବଡ଼ମାଲ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ କଲିକତାରୁ ଗିରଫ କରି ଆଣିଥିବା ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ଏବଂ ଅନ୍ୟମାନେ ଏଯାଏଁ ଧରାପଡ଼ିନାହାନ୍ତି। ପରିବହନ ହେଉଥିବା ପ୍ରାୟ 47,28,000 ଟଙ୍କା ମୂଲ୍ୟର 21.708 ଟନ୍ ଆଲୁମିନିୟମ ରଡ୍ ମଧ୍ୟ ଉଦ୍ଧାର ହୋଇନାହିଁ। ଗତ ଜୁନ୍ 30 ତାରିଖ ବେଦାନ୍ତ ପ୍ରକଳ୍ପରୁ ଆଲୁମିନିୟମ ନେଇ ବାହାରିବା ସହ କୋଲକାତା ପାଖାପାଖି ପହଞ୍ଚିବା ପରେ ଟ୍ରକ୍ର ଚାଳକ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଲକ୍ଷ୍ୟସ୍ଥଳରେ ଟ୍ରକ୍ଟି ମାଲ ସହ ନ ପହଞ୍ଚିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଟ୍ରକ୍ ଚାଳକ ସୁବ୍ରତ ଦାସ, ଟ୍ରକ୍ ମାଲିକ ନାରାୟଣ ଦାସ, ଯୋଗାଣକାରୀ ସମ୍ବଲପୁରର ରିତେଶ ସିଂ ଏବଂ ସବିତ ସିଂ ଏହି ଅପରାଧିକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅମିତ କୁମାର ସ, ଦଶରଥ ମୌର୍ଯ୍ୟ, ଦୀପକ କୁମାର ଜୟସ୍ୱାଲ। ଆଜି ତିନି ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଆଇଆଇସି ରାଜେନ୍ଦ୍ର ସିଆଲ କହିଛନ୍ତି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kalimandir Road, Jharsuguda.